ଜାଣିଛୁ, ସେଇ ଯୋଉ ଗାଁର ଯୋଉ ସନା ପରିଡ଼ା ଆଲୋ, ତା ସ୍ତ୍ରୀ କି ଚଣ୍ଡି କିଲୋ।
ଆଲୋ।
ହଁ, ତୁ ଜାଣିନୁ? ଆଲୋ, ତୁ ଗାଁରେ ରହୁଛୁ ଟି, କି କଥା ତୁ ଜାଣିପାରୁନୁ? ଆଲୋ, ଚଣ୍ଡି ମାନେ ତା ସ୍ୱାମୀ ଉପରେ ସେ ଛିଡା ହେଇଯାଉଛି।
ସତରେ?
ହଁ, ଆଉ ଶୁଣିଥିଲି କାଳେ କୋଉ ଟୋକା ଗୋଟେ ଭଲ ପାଉଛି।
ଆଲୋ, କୋଉ ଟୋକା?
ଆଲୋ ହଁ, ଆମର ଯୋଉ ଗାଁ ମୁଣ୍ଡରେ ଯୋଉ ସୁକୁଟା ତାକୁ ଲୋ। ହଁ ଲୋ। ହେ ଏ, ମୁଁ କଣ କହୁଥିଲି କି, ଚାଲୁନୁ ଟିକେ। ଏ ଗାଁ ମାଇପଙ୍କ କଥା କଣ ଆମେ ପାଇବା କହିଲୁ? ଚାଲ, ଆମେ ଟିକେ ବସିକି ତୋ କଥା ତୁ କହିବୁ, ମୁଁ ମୋ କଥା କହିବି, ଟିକେ ଦୁଃଖ ସୁଖ ହେବା, ଚାଲ।
ଚାଲ।
ଆଲୋ, ଜାଣିଲୁ ଚମ୍ପା, ତୋ ଭାଇ ଆଗରୁ ମତେ କେତେ ଭଲ ପାଉଥିଲେ, ହେଲେ ଏବେ ଯେତେବେଳେ ଦେଖିଲେ ଖାଲି ଗେରେ ଗେରେ ହଉଛନ୍ତି।
ହଁ ଲୋ ଅପା, ମୁଁ କଣ କହିବି ଯେ ତମକୁ, ତମ ଦିଅର ଆଗରୁ ମତେ କେତେ ଭଲ ପାଉଥିଲେ, ଏବେ ପୁରା ବଦଲି ଗଲେଣି। ଯୋଉଠି ଦେଖିଲେ ଖାଲି ଫଁ ଫଁ ହଉଛନ୍ତି।
ହଁ ଲୋ ଚମ୍ପା, ଏ ପୁରୁଷ ଜାତିକି ଜମାରୁ ବି ବିଶ୍ୱାସ ନାହିଁ। ନିଜ ଜମି ପଛେ ପଡିଆ ପଡିଥାଉ, ପର ଜମିକି ଭଲସେ ଚାଷ କରି ଜାଣିଛନ୍ତି।
ସତେ କି ଲୋ ଅପା, ଭାଇ କଣ ପର ଜମିରେ ହଳ କରୁଛନ୍ତି ନା କଣ?
ମତେ କାଇଁ ସେମିତି ସେମିତି ଲାଗୁଛି।
ହଁ ଲୋ ଅପା, ମୋ ଗେରସ୍ତକୁ ବି ସେମିତି ସେମିତି ଲାଗୁଛି। ଓ ହଉ, ସିଏ ମୋର ଖାଇକି କାମକୁ ଯିବେ ହେଲେ, ମୁଁ ଯାଉଛି।
ଆଲୋ, ତୁ କଣ କହୁଛୁ ଲୋ? ଇଏ ବି ଖାଇଲେ କାମକୁ ଯିବେ ପରା, ନହେଲେ ମୁଁ ଯଦି ଘଣ୍ଟା ଏପଟ ସେପଟ କରିଦେବି, ମୋ ମୁଣ୍ଡ ଉପରେ ତାଣ୍ଡବ କରିବେ, ଜାଣିଛୁ। ଚାଲ, ପାଣି ଆଣିବା ପାଇଁ ଯିବା, ଚାଲ।
ଶଳା ଶଳା କି ପାଣି ଆଣିବାକୁ ଯାଇଛି କେଜାଣି? ମୋର ଇଆଡ଼େ ଭୋକରେ ପାଣି ମଲାଣି, ମାଇକିନାର କଣ ଟିକେ ଚିନ୍ତା ଅର୍ଥି ଅଛି?
ଚିନ୍ତା କାହିଁ କରିବେ? ଭୋକରେ ଇଆଡ଼େ ଘଇ ତାର କଣ କଣ ହେଇଗଲାଣି, ତାଙ୍କୁ କାହିଁ ଫରକ ପଡ଼ିବ?
ଫରକ ପଡ଼ିବନି ନା? ଆଜି ଆସୁ ସେ ମାଇକିନା, ତାଠି ଯଦି ମୁଁ ପାଣି ନ କାଢି ଦେଇଛି, ଶଳା ମୋ ନା ବାବୁଲାଲ।
ନା, ମୋ ନାଁ ବି ଭଗିଆ ନୁହଁ। କଣ ଭାବିଛି ଶଳା, ଢିଙ୍କିକି କାଠ ମଣିଛି।
ଏଇ ଯୋଉ ସୁକୁଟା କଥା କରୁଥିଲି, କହନି।
ଓ ହଉ ଲୋ ଅପା, ତମ ଦିଅର ସାଡେ ରାଗିବେନି, ମୁଁ ଯାଉଛି।
ହଁ, ତୁ ଯା।
କଣ ଆସିଲ? ତମେ ପାଣି ଆଣୁଥିଲ ନା ତମକୁ ପାଣି ଆଣୁଥିଲା?
ମଲା ମଲା, କାହିଁ ସବୁବେଳେ ଗୋଟେ ଘର ଘର ହଉଛ କହିଲ?
ଘର ଘର ହଉଛି।
ଆସୁ ଆଜି, ମୁଁ ଘର ଘର ହଉଛି ନା? ଆରେ, ତତେ ଯେତେ କହିଲେ କଣ ହବ?
ନାଇଁ ନାଇଁ, ଏମିତି କଣ୍ଟା ହେଇଗଲା କି? ମୁଁ କଣ ଗୋଟେ ପଳେଇଥିଲି? ଏ ପାଣି ଆଣୁ ଟିକେ ଡେରି ହେଇଗଲା।
ଡେରି ହେଇଗଲା ନା? ଅନେଇ ଅନେଇ ମୋ ଆଖିରୁ ପାଣି କାଢି ସାରିଲାଣୁ, ମାଇକିନା କହୁଛି ଡେରି ହେଇଗଲା।
କଣ୍ଟା ବେଦ ଶୁଦ୍ଧ ହେଇଗଲା, ଏ ପାଣି ଆଣୁ ଟିକେ ଡେରି ହେଇଗଲା।
ଟିକେ ଡେରି ହେଇଗଲା? ଆରେ, ତତେ କଣ ଗରାଟେ ପାଣି ଆଣିବା ପାଇଁ 2 ଘଣ୍ଟାରୁ 2.5 ଘଣ୍ଟା ଲାଗୁଛି? ତୁ ଜାଣିଛୁ ଟି ମୁଁ ଖାଇଲେ କାମକୁ ଯିବି ବୋଲି?
ମଲା ମଲା, ଏଇ କଥାକୁ ନା ପେଲି ଦେଲି କଲିକତାକୁ, ତମର ଏଇ କଥା ପାଇଁ ଏତେ କାଢ।
ଆରେ, କାଢ ଦେଖିଲଣି କୋଉଠି? ମୋ କାଢ ଯଦି ଦେଖିବ ତମେ ସମ୍ଭାଳି ପାରିବ ତ?
ହଁ, ଦେଖିଛି। 2 ବର୍ଷ ହେଲା ତମ କାଢ କେତେ ମୁଁ ଦେଖୁଛି।
ଏ ଏ, ନାଇଁ ନାଇଁ, ତୁ କଣ 2 ବର୍ଷ ହେଲା ଦେଖିଛୁ କହିଲୁ?
2 ବର୍ଷ ହେଲେ କୋଳକୁ ଗୋଟେ ଛୁଆ ଦେଇପାରୁନ, ସେଥିପାଇଁ ମୋ ଆଗରେ କାଢ ଦେଖଉଛ, କାଢ।
କଣ କରିବି କହୁନୁ? ଆରେ, ଚାଷ କରିବା ମୋର କୋଳ ଅଛି? ଓଡ଼େ ନାହିଁ, ଦି ଓଡ଼ ନାହିଁ, ତିନି ଓଡ଼ ମୁଁ ଚାଷ କରୁଛି। ଯଦି ସେ ବିଲରେ ଗଛ ନ ହବ, ସେଥିପାଇଁ କହିବେ ଚାଷୀ ଦାୟୀ।
ନା ନା, ଚାଷୀର ଜମା ବି ଦୋଷ ନାହିଁ, ସବୁ ଦୋଷ ହଉଛି ସେଇ ବିଲର। ବିହନର ତ ଦମ ନାହିଁ, ଆଉ ଗଛ ଉଠିବ କୋଉଠୁ? ବିଲକୁ ଦୋଷ ଦେଇ ଲାଭ କଣ?
ଆମ ବିହନ ଭଲ ନାହିଁ।
ହଉ ହଉ, ତମେ ଆଉ ବେଶୀ କଥା କୁହନି, ଆସ ଖାଇକି କାମକୁ ଯିବ।
ହଉ, ଚାଲ ଚାଲ, ମୁଁ ଯାଉଛି। ନାଇଁ ନାଇଁ, କଣ କହିଲା? ମୋ ବିହନ ଖରାପ ନା? ହଉ।
ଆଉ ଏତେ ଗର ଗର ହୁଅନି, ଆସ ଖାଇ ଦେଇକି କାମକୁ ଯିବ। ଏବେ ତମର ପୁରା ଡେରି ହେଇଯାଉଥିଲା, ଆସ ଆସ।
ହଁ, ଚାଲ। କଣ କହିଲା ନା, ମୋ ବିହନ ଭଲ ନାହିଁ। ଶଳା, ଇଏ ବିହନ ନେବା ପାଇଁ କୁଆଡୁ କେତେ ଲୋକ ଅନେଇ ବସିଛନ୍ତି। ଶଳା, କାହାକୁ ମୁଁ ଦବାର ନାହିଁ, ଇଏ କହୁଛି ମୋ ବିହନ ଉପରକୁ ଇଏ ଆଙ୍ଗୁଠି ଦେଖେଇବ। ହଁ, ଯାଉଛି। ତମେ ଯେମିତି ହେଲେ ସାରିଦେବା।
ଲାଗି ପଡି ସାରିଦବା, ଆଉ ରଖିବା ଆଉ।
ନା, ପାଗ ବି ଭଲ ନାହିଁ, କାମଟା ନ କଲେ ଆଉ କାମଟା ଆଜି କରିଦେଇକି ଆସିବା ଆଉ।
ରଖିବା ଆମକୁ ସେତେ ତକଲିଫ।
ବାବୁଲାଇ, ରହ ରହ ରହ। କଣ କାମକୁ ଯାଉଛ?
ହଁ।
କଣ କହୁଥିଲି ବାବୁଲାଇ, ଟଙ୍କା 500 ଦରକାର ଅଛି। ମୁଁ ଭାଇ କାଲିକି ଦେଇଦେବି, ନିହାତି ନା ଅର୍ଜେଣ୍ଟ ଦରକାର ଅଛି।
ଆରେ, ମୋ ପାଖରେ କାହିଁ ଯେ ମୁଁ ତତେ ଦେବି?
ଭଗିଆ ଭାଇ, ନହେଲେ ତୁ ଦଉନୁ, ମୋର ନିହାତି ଦରକାର ରେ ଭାଇ।
ଆରେ, ମୁଁ ପଇସା କୋଉଠୁ ଆଣିବି? ଆଚ୍ଛା, ତୋର ଏ ସକାଳୁ ସକାଳୁ ପଇସା କଣ ଦରକାର? ଏ ବାବୁଲାଇ, ତୁ ତା କଥା କାହିଁ ଶୁଣୁଛୁ କହିଲୁ?
ଚାଲ, ଆମେ କାମକୁ ଯିବା, ଆମକୁ ଡେରି ହଉଛି। ତୁ ଆଇଲୁ ଆଇଲୁ, ଚାଲ ଚାଲ।
ଶଳା ସକାଳୁ ସକାଳୁ ମତେ ମନା କରିଦେଲ ନା? ହଉ ଦେଖ ମୁଁ କି ବୁଦ୍ଧି ରଚନା କରୁ, ତମେ ଦେଖିବ। ଏ ବୁଦ୍ଧିଆର ଚକ୍ରବ୍ୟୁହରେ ଯଦି ତମ ଦି ଜଣଙ୍କୁ ଫସେଇ ନ ଦେଇଛି, ମୋ ନାଁ ବି ବୁଦ୍ଧିଆ ନୁହଁ।
ଆଲୋ ଅପା, କଳଉଛ?
ହଁ ଲୋ ଚମ୍ପା, ଆସିଲି।
ହଁ, ଚାଲ ଟିକେ ଯିବା।
ଆଉ ସବୁ ଭଲ ତ?
ହଁ, ସେମିତି।
ରୋଷେଇ ଆଜି କଣ କରିଥିଲୁ?
ଆଉ ଭାତ, ଡାଲି, ବାଇଗଣ ଭଜା ହେଇଥିଲା।
ହଁ, ସେ ରାଗୁଛି କି ନାଇଁ ନା?
ସେମିତିଆ ତ ତମ ନନା।
ହଁ, ସିଏ ତାଙ୍କ କଥା କଣ?
ଭାଉଜ ନମସ୍କାର। ଭାଉଜ ନମସ୍କାର।
ଆରେ ବୁଦ୍ଧିଆ, ହେଲା ହେଲା। ଆରେ ତମର କଣ ଦେଖା ନଥିଲା? ଆଚ୍ଛା ବୁଦ୍ଧିଆ, ଭଲ ଅଛ ତ? ଏବେ କଣ କରୁଛ ଆଜି?
ମୁଁ ବା ଭାଇଙ୍କ ସହିତ କାମକୁ ଯାଉଛି, ମାନେ ତମ ସ୍ୱାମୀଙ୍କ ସହିତ।
ଓହୋ, ତମେ ତାଙ୍କ ସାଙ୍ଗରେ କାମ କରୁଛ?
ମୁଁ ବା କେବେଠୁ ଯାଉଛି। ଆଉ ତମେ ଯୋଉ ରୋଷେଇ କରିକି ଦଉନା, ଭାରି ସ୍ୱାଦ ଲାଗୁଛି। ଭାଇ ଆଣିକି ଆମେ ତ ମିଶିକି ଖାଉଛୁ। ଭାଉଜ, ଆଜି କଣ ତମ ମୁହଁ ପୁରା ଶୁଖିଗଲା ଭଳିଆ ଲାଗୁଛି?
ଆଲୋ ନାନୀ, ବୁଦ୍ଧିଆ ପଚାରିଲେ ସବୁ ସତ ମିଳିଯିବ।
ଇଏ ବୁଦ୍ଧିଆ, ମୁଁ କଣ କହୁଥିଲି କି ଇଏ ନାଇଁ ମ, ଏ ତମ ଭାଇ, ତାଙ୍କର ଆଜିକାଲି ଆବହାୱା ମତେ ଜମା ବି ଠିକ ଲାଗୁ
କଣ କହୁନା ଭାଉଜ? ମୋ ପାଟିରୁ ପୁରା କଥାଟା ଛଡେଇ ନେଲ, ବୁଝିଲ ଭାଉଜ? ବାବୁଲା ଭାଇ ନୁହଁ, ଭଗିଆ ଭାଇ କି କହୁଥିଲା ଘର ଭାତ ଭଲ ଲାଗୁ।
ମୁଁ କହୁନଥିଲି ନାନୀ, ଭାଇ ବାହାରେ ଆଉ ଗୋଟେ ରଖିଛନ୍ତି ବୋଲି? ମତେ ପୁରା ଭାଇକି ଦେଖିଲେ ସେମିତି ସେମିତି ଲାଗୁଥିଲା।
ଚମ୍ପା ଭାଉଜ, ଭଗିଆ ଭାଇ କହୁଥିଲା ଘର ତରକାରୀ ଖାଇ ଖାଇ ଆଉ ଭଲ ଲାଗୁନି, ପୁରା ଚିଟା ହେଇଗଲାଣି ପାଟି। କହୁଥିଲା ହୋଟେଲ ବାଲା ଆଇଲେ ଟିକେ ଭଲ ହୁଅନ୍ତା।
ବାଡିପଡାର ଏତେ ବାପ, ଘର ତରକାରୀ ଭଲ ଲାଗୁନି, ହୋଟେଲ ତରକାରୀ ଭଲ ଲାଗୁଛି। ବାଡିପଡା ଆଜି ଆସୁ, ତାର ଦିନକୁ ମୋର ଦିନ।
ଆଚ୍ଛା, ମୋ ନାଁ ବି ମାଳତୀ, ଦେଖିବ ଆଜି ମୋର କରାମତି। ଯୋଗଣୀ ଖିଆକୁ ଘର ଭାତ ଭଲ ଲାଗୁନି, ହୋଟେଲ ଭାତ ଭଲ ଲାଗୁଛି। ଯୋଗଣୀ ଖିଆ ଆସୁ, ତୋର ମୋର ଦିନ।
ବୁଦ୍ଧିଆ, ତୋ ବୁଦ୍ଧିଟା ଠିକ କାମ ଦେଇଛି ରେ, ଏଠୁ ଖସି ଯିବାର ଅଛି। ହଉ ଭାଉଜ, ମୁଁ ଏବେ ଆସୁଛି। ଆଁ, ସେ ଆଇଲାଣି, ପଳେଇ ଯିବାର ଅଛି।
ଆରେ ତୁ ଏଠି କଣ କରୁଛୁ? ଆରେ ତୋର କଣ ସମୟ ଜ୍ଞାନ ନାହିଁ? ଆରେ ଭୋକ ହେଲାଣି, ଆସୁନୁ ଖାଇବାକୁ ଦବୁ।
ଚାଲ, ମୁଁ ଯାଉଛି।
ଆରେ ଚାଲ କଣ, ଆସୁନୁ। ଓହୋ, ଭୋକର ମଣିଷ ପ୍ରାଣ ଗଲାଣି। ଓ ପ୍ରଭୁ। ଚାଲୁନୁ, କାଇଁ ବସିଲୁ? ମତେ ଖାଇବାକୁ ଦବୁ, ଚାଲୁନୁ।
ଆଜି ଖାଇବା ପାଇଁ କିଛି ନାହିଁ, ସବୁ ବନ୍ଦ। ଗୋଟେ ପାଲା ଚଲେଇଛ ତ। କହିଲ, କିଏ ସେ ମାଇକିନା ଯିଏ ସବୁବେଳେ ତମ ମୁଣ୍ଡ ଖାଉଛି?
ହଲ ମାଇକିନା? କୋଉ ମାଇକିନା? ତୁ କଣ ଏମିତି କହୁଛୁ? ମୁଁ ତ କିଛି ବୁଝିପାରୁନି।
କିଛି ଜାଣିପାରୁନ? ଭାବୁଛ ବୋଧେ ପିଲେଇ ଲୁଚି ଲୁଚି କ୍ଷୀର ପିଉଛି ଆଉ।
କଣ ହେଇଛି କହିଲେ ସିନା ମୁଁ ବୁଝିବି।
ଏ ଯୋଗଣିଖିଆ, କଣ କହୁଥିଲୁ? ଘର ତରକାରୀ ଭଲ ଲାଗୁନି, ବାହାର ତରକାରୀ ଭଲ ଲାଗୁଛି? ମୁଁ ଜାଣିପାରୁନି, ଘରେ ମୁଁ ଥାଉ ଥାଉ ତୁ ବାହାରେ ଆଉ କାହାକୁ ରଖିଛୁ?
ନାଇଁ ନାଇଁ, ତୁ ଖାଇବାକୁ ଦବୁନୁଟି? କଣ କହୁଛୁ? ତୁ ଖାଇବାକୁ ଦବୁନୁଟି? ଠିକ ଅଛି, ତୋ କଥାକୁ ମୁଁ ଆଜି ଯଦି ଆଉ ଗୋଟେ ମାଇକିନା ନେଇକି ନ ଆଇଛି, ତେବେ ମୋ ନାଁ ବି ଭଗିଆ ନୁହଁ। ଯାଉଛି ହେଲା।
ହଉ ଯା ଯୋଗଣିଖିଆ ଯା, ତୁ ଯୁଆଡେ ଯାଉଛୁ ଯା, ମୁଁ ବି ଦେଖିବି ଏ ଘରକୁ ତୁ କୋଉ ସଉତୁଣୀ ହେଇକି ଆସିଛୁ।
ଆସିଗଲା ମୋ ଗୁଣମଣି ପ୍ରାଣନାଥ, ଆସିଗଲା ତାହେଲେ। ହଁ, ଘର ଖାଇବା ତ ଆଉ ରୁଚୁନି, ବାହାର ତ ନିଶ୍ଚିତ ଭାବରେ ଖାଇକି ଆସିଯାଇଥିବ ନା। ମୋ ସନ୍ଦେହଟା ତାହେଲେ ଠିକ। ଆଉ
ତାହେଲେ ତମେ ମତେ ସନ୍ଦେହ କରୁଛ ମାଳତୀ? 2 ବର୍ଷ ହେଲା ଖଟି ଖଟି ତମକୁ ମୁଁ କିଛି ଦେଇପାରିଲିନି, ତମେ ପୁଣି କହୁଛ ମୁଁ ବାହାରେ କୋଉଠି ଖଟୁଛି। ଏକଥା ତମେ କହିପାରିଲ?
ଚୁପ୍ କର। ଗୋଟେ ଯାତ୍ରା ପାଟି ଡାଇଲଗ ମାରିଲେ। ସେଇଠି ଅନେଇଲ, ସବୁ ସତ ସତ କହିବ ନା ତମ ଖାଇବା ପିଇବା ସବୁଦିନ ପାଇଁ ବନ୍ଦ କରିଦେବି।
ଏଇଠି ମତେ ବେଶୀ ରଗାନି କହୁଛି। ହଁ, ମୋ ନାଁ ବାବୁଲା, ମୁଁ ଭଲ ଥିଲେ ସୁନା ପିଲା, ହେଲେ ରାଗି ଗଲେ ପଡିବି ଠିଆ ପିଲା।
ଆଚ୍ଛା, ମୋ ନାଁ ବି ମାଳତୀ। ସେଇଠି ଯୋଗଣି ଖିଆ, ଯଦି ଅଗଲ ଚଗଲ ଗପିବୁ ତାହେଲେ ଦେଖେଇଦେବି ମୋ କରାମତି।
ମାଇକ୍ ନାଟା ଆଜି ପଞ୍ଚମରେ ବୃହସ୍ପତି, ଏଠି ରହିବା କଥା ନୁହଁ। ଆରେ ଭଗିଆ, କଣ ମନ ଦୁଃଖରେ କାହିଁ ବସିଛୁ?
ବୁଝିଲୁ ବାବୁଲା ଭାଇ, ମୋ ମାଇକିନିଆ ଖାଲି ଘରେ ପଶୁ ପଶୁ ହେଲେ ଗର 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 ହଉଛି ରେ ମୋ ଉପରେ। ଆଉ ମତେ କଣ କହୁଛି ଜାଣିଛୁ?
ମତେ କହୁଛି ମୁଁ କୁଆଡେ ଆଉ ଗୋଟେ ମାଇକିନା ବାହାରେ ରଖିଛି ବୋଲି।
ଆରେ, ମୁଁ ତତେ କଣ କହିବି, ମୋର ପରା ସେଇ ଦୋଷ।
ହଁ।
ତୁ ବିଶ୍ୱାସ କରିବୁନୁ, ମୋ ମାଇକିନା ମତେ ଛାଞ୍ଚୁଣି ଧରିକି ଗୋଡଉଛି ବାଡିବାକୁ। ମତେ କହୁଛି ଆଉ ଘର ଖାଇବା ଭଲ ଲାଗୁନି, ହୋଟେଲରେ ଯାଇ ଖାଅ। କଣ କରିବା କହିଲୁ?
ବୁଝିଲୁ ବାବୁଲା ଭାଇ, ସେ ମୋର ଗୋଟେ କଥା ମନେ ପଡିଲା। ଆରେ, ଆଜି ଆମେ କାମରୁ ଆଇଲା ବେଳେ ସେ ଶଳା ବୁଦ୍ଧିଆ ତୋ ମାଇକିନାକୁ ଆଉ ମୋ ମାଇକିନାକୁ ଶଳା କଣ ଗୋଟେ କହୁଥିଲା। ସେ ଯେମିତି ମତେ ଦେଖିଛି, ଏ ଦୂର ଦୂରେଇ କୁଆଡେ ପଳେଇଲା ଆଉ।
ଆରେ ହେ, ହେଲା ତାହେଲେ ଆଉ। ଆମେ ସକାଳୁ କାମକୁ ଗଲାବେଳେ ମତେ 500 ଟଙ୍କା ମାଗୁଥିଲା, ମୁଁ ତ ତାକୁ ଦେଲିନି। ସେ ଶଳା ସେଇ ରାଗରେ ଆମ ଘରେ ଆସିକି କେଁ ପୁରେଇଛି ଆଉ।
ହେଲା ତାହେଲେ ଆଉ। ଏ ବାବୁଲାଇ, ଏବେ ଚାଲ ଯିବା। ସେ ଶଳା କଥା ଯଦି ଏବେ ନ ବୁଝିବା, ସେ ଭବିଷ୍ୟତ ଆହୁରି ଖରାପ।
ଆଜି ଯଦି ଆମେ ଦି ଜଣ ତା କଥା ନ ବୁଝିବା, ସେ ଶଳା ଆଉ କେତେଟା ଘରେ ବି କେଁ ପୁରେଇ ଦବ। ଆଉ ଏଠି ବସନି, ଚାଲ।
ହଉ, ଚା ଚା ଚା।
ଚାଲ ଯିବା। ବୁଧିଆ, ଏ ବୁଧିଆ, ବାହାରକୁ ବାହାର।
ବାବୁଲା ନା, କଣ ହେଇଛି? ସେ କାଇଁ ଏଠି ପାଟି କରୁଛ?
କଣ କରିଛୁ ଶଳା? ଆମଠି ଖାଇବୁ, ଆମରି ପାଖରେ ବସିବୁ, ଆମରି ମାଇକିନାକୁ ଯାଇ ଚୁଗୁଲି କରିବୁ?
ବାବୁଲା ନା, ମୁଁ କିଛି କରିନି, ମତେ କ୍ଷମା କରିଦିଅ।
ଭୁଲ କଣ ହେଇଛି ଶଳା? ଭୁଲ କଣ ହେଇଛି?
ବାବୁଲା ନା, ମୁଁ କିଛି କରିନି, ମତେ କ୍ଷମା କରିଦିଅ, ମୁଁ ସାନ ଭାଇଟା।
ଆରେ ଆରେ ଶଳା, କଣ ଯାଇକି ମୋ ମାଇକିନା ଆଉ ତା ମାଇକିନା ଚୁଗୁଲି କରୁଥିଲୁ?
ଏଇଥରଟା ଭାଇ ଛାଡ଼ିଦିଅ, ଜୀବନରେ ଆଉ କେବେ ଭୁଲ ହବନି।
ଶଳା, ଟଙ୍କା 500 ତତେ ଦେଲୁନୁ ବୋଲେ ଶଳା ଆମ ଘରେ ନେଇ କେଁ ପୁରେଇ।
ତୋ ହାତ ଧରୁଛି ରେ ଭାଇ, ଆଉ ଜୀବନରେ ଏମିତି କେତେ ବି ଭୁଲ ହବ।
ହରେ, ମୁଁ ତତେ ସାନ ଭାଇ ଭଳିଆ ଦେଖିଥିଲି, ତୁ ଶେଷରେ ୟା କଲୁ। ଶଳା ଶଳା, ଏଇଟାକୁ ଆଜି ଛାଡ଼ିବାନି। ଗାମୁଛା ବେକରେ ପକାଇ ଗୋଟେ ଗୋଟେ ପାଟିଆ।
ରହିଯା। ମୋ ନାଁ ଗୋପାଳ ଗଣ୍ଡ। ଏଥରକ ତମ କଥାରେ ପୁରେଇବି ମୁଣ୍ଡ। ତମର ପ୍ରତିକି କଥାକୁ କରିବି ଖଣ୍ଡ ଖଣ୍ଡ। ସେଥିପାଇଁ ଏ ସମଗ୍ର ଗ୍ରାମରେ ମତେ କୁହନ୍ତି ସୂତ୍ରଧାରୀ ମୁଁ ଗୋପାଳ ଗଣ୍ଡ। ଏବେ ତମର କଣ ହେଇଛି କହିଲ?
ବୁଝିଲେ ଆଜ୍ଞା, ଏ ଭାଇଟା ସକାଳେ ମତେ ଟଙ୍କା 500 ମାଗିଲା, ମୁଁ ଆକୁ ଦେଲିନି। ଇଏ କଣ କଲା ନା, ଇଆଡୁ ସିଆଡୁ ଆମ ସ୍ତ୍ରୀ କି ଏମିତି ରୂପରେ କହିଛି ଯେ ଆମେ ଘରୁ ପହଞ୍ଚୁ ପହଞ୍ଚୁ ସେମାନଙ୍କର ତାଣ୍ଡବ ପ୍ରଚଣ୍ଡ। ବୁଝେଇଲେ ବୁଝେଇଲେ ଆଜ୍ଞା, ଏମିତି କହିଲେ ଆମ ଘର ସଂସାର ରହିବ?
ଆରେ, ତୁ ଏସବୁ ଯାଇ ଆଙ୍କ ଘର ସବୁ କହିଛୁ?
ଏଇଥରଟା ଭାଇ ଛାଡ଼ିଦିଅ, ଜୀବନରେ ଆଉ କେବେ ଭୁଲ ହବ।
ଆଚ୍ଛା ହଉ, ଏବେ ଚା ତାଙ୍କ ଘରକୁ ଯିବା, ଇଏ କଥା ସମାଧାନ କରିବା। ହଁ।
ଚାଲ, ଆସନ୍ତୁ ଆଜ୍ଞା, ଆଜି ସବୁ ତ ସମାଧାନ ହେଇଯିବ ଆଜ୍ଞା। ଏଇଠି ଆଣନ୍ତୁ, ଶୁଣନ୍ତୁ, ମୁଁ ମୋ ସ୍ତ୍ରୀ ମାଳତୀକି ଡାକୁଛି।
ଡାକ।
ମାଳତୀ, ମାଳତୀ, ଜଲ୍ଦି ଆସ।
କଣ ହେଲା? ଏତେ ବଡ କାଇଁ ଡାକୁଛ?
ଏଇଠି ଠିଆ ହୁଅ, ସମସ୍ତେ ଆସିଛନ୍ତି। ତମେ ଯୋଉ ମୋ ଉପରେ ସନ୍ଦେହ କରୁନ, ସେ ସନ୍ଦେହର ଆଜି ମୂଳୋତ୍ପାଟନ ମୁଁ କରିବି।
ଆରେ ବୁଧିଆ, ତୁ ବୋଉ ପିଲାମାନଙ୍କ ସାମ୍ନାରେ ଏମାନଙ୍କ ନାଁରେ କଣ କହିଛୁ, ସବୁ ସତ କଥା ଗୁଡା କୁହ।
ଭାଉଜ, ମୋର ଭୁଲ ହେଇଛି। ମୁଁ ଭାଇ କହିକି ଟଙ୍କା 500 ମାଗିଥିଲି, ସେ ଦେଲେନି ବୋଲି ମୁଁ ତାଙ୍କ ନାଁରେ ମିଛ କଥା ଆସି ତମ ପାଖରେ କହିଥିଲି।
ବୁଝିଲ ମାଳତୀ, ପର କଥା ଶୁଣିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଦାବେଳେ ମତଭେଦ ସୃଷ୍ଟି ହୁଏ। ଏବେ ତମେ କଣ ଜାଣିଲ?
ହୁଁ, ପର କଥା ଶୁଣିବା କଥା ନୁହେଁ।
ପର କଥା ଶୁଣିଲେ କେଁ ପଶିଯିବ ଘର ଭିତରେ। ହଉ, ଏବେ ତମ ସ୍ୱାମୀ ଠିକ ନା?
ହଁ।
ହଉ, ତମେ ଯାଅ ଘରକୁ ଏବେ।
ବୁଝିଲ ଚମ୍ପା, ମତେ କେତେ କଥା କହୁଥିଲ ନା, ଏବେ ଠିକ କଥାଟା ଜାଣିଲ ତ?
ନା ଲୋ, ମୋ ସ୍ୱାମୀ କେତେ ଭଲ। ଆସ, ଘରକୁ ଯିବା।
ଦେଖିଲା ତ ଆଜ୍ଞା, ପରବୁଦ୍ଧିରେ ପଡ଼ି ଦିଟା ପରିବାର ସାରଖାର ହେଇଯାଉଛି। କିନ୍ତୁ ଆପଣମାନେ କେତେବେଳେ ପରବୁଦ୍ଧିରେ ପଡ଼ିକି ନିଜ ଘରକୁ କେଁ ଡାକିବେନି, କାହିଁକି ନା କେଁ ପଶିଗଲା ଘର ଭିତରେ। ମୁଁ ତ ଯାଉଛି।
ହରେ ହେଇ, ତୁ ଯୋଉ କାଣ୍ଡ କାରଖାନା କରିଛୁ, ତୋ ମୁହଁରେ ଚୂନ କାଳି ବୋଳି ସାରା ଗାଁ ଦାଣ୍ଡ ସାରା ତତେ ବୁଲେଇବି।
ଆଜ୍ଞା, ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ। ମୁଁ ଗୋଟେ ଆମ ଘରେ ଚିକେନ ହେଇଛି, ଗୋଟେ ବଡ କ୍ୱାର୍ଟର ରଖିଛି, ଚାଲ ମିଶିକି ମାରିବା।
ଆରେ ହେ ଶଳା, ତୋ ମୁଣ୍ଡରେ ଏତେ ବୁଦ୍ଧି, ତୁ ମତେ ଆଗରୁ କହିନଥାନ୍ତୁ? ଆଇଲୁ ଆଇଲୁ, ଯିବା, ଆଇଲୁ ଆଇଲୁ ଆଇଲୁ।
ଦେଖିଲ ତ, ପରବୁଦ୍ଧିରେ ପଡ଼ିଲେ ଆମ ସଂସାରଟା କେମିତି ଛାରଖାର ହଉଥିଲା।
ହୁଁ, ଠିକ ଆଜ୍ଞା। ପର କଥା ଶୁଣିଲେ ସଂସାରଟା ପୁରା ଛାରଖାର ହେଇଯାଏ। ନିଜ କଥା ଶୁଣନ୍ତୁ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଠିକ ରଖନ୍ତୁ, ତାହେଲେ ଯାଇକି ସଂସାର ରଥ ଆଗକୁ ଚଳିବ। ଆମେ ମାନେ ତ ସତର୍କ ହେଇଯାଇଛୁ, ଆପଣ ବି ସତର୍କ ହେଇଯାଉ।
ଆରେ ହୁଣ୍ଡି, ସେମିତି କଣ କହୁଛୁ ଯେ? ଆରେ ଏମିତି କହୁନୁ, ଯଦି ଚାଲିବ ପରବୁଦ୍ଧିରେ କେଁ ପଶିଯିବ ଘର ଭିତରେ।